କେତେ ବଡ଼ ହେଇଛି ଆଁ? ଏଠି ରହିଲା ଗୁମ୍ଫା। ତ ଚାଲନ୍ତୁ ଗୁମ୍ଫା ଭିତରକୁ ଯିବା। Welcome to Nandankanan. So hey guys, welcome back to my new vlog. ତ ମୁଁ ଏବେ ଅଛି ନନ୍ଦନକାନନରେ। ତ ଚାଲନ୍ତୁ ଯିବା ନନ୍ଦନକାନନକୁ ବୁଲି ଦେଖିବା। ଗାଇସ୍, ନନ୍ଦନକାନନ ଜୁଲୋଜିକାଲ ପାର୍କକୁ ରାସ୍ତା ଏଇପଟେ, ଆଉ କାଞ୍ଜିଆ ଲେକ୍କୁ ଏଇପଟେ ରାସ୍ତା, ଠିକ୍ ଅଛି। ରାଇଟ୍ ସାଇଡ଼୍କୁ ଆପଣ ଟୁ ହ୍ୱିଲରକୁ ଆଉ ଫୋର୍ ହ୍ୱିଲରକୁ ନେଇକି ଆରାମସେ ଯାଇପାରିବେ। ଏପଟେ ଏଇ ସାଇଡ଼୍ରେ ଆପଣ ଯାଇପାରିବେ, ମାନେ କାଞ୍ଜିଆ ଲେକ୍ ଦେଖିବା ପାଇଁ। ଆଉ ଏଇ ସାଇଡ଼୍ରେ ଜୁଲୋଜିକାଲ ପାର୍କ। ପ୍ଲାଷ୍ଟିକ ପୁରା ବ୍ୟାନ୍ ଅଛି, ଠିକ୍ ଅଛି। ଭିତରକୁ ପ୍ଲାଷ୍ଟିକ ଏଲାଉ ନୁହଁ। ଏଇଟା ଜୁଲୋଜିକାଲ ପାର୍କର ପୁରା ମ୍ୟାପ୍ଟା। ତ ସେଇ ପାଖରେ ଟୟ ଟ୍ରେନ୍ ଅଛି, ମାନେ ଆମେ ଏବେ ଅଛୁ ଏଇ ପାଖରେ। ତ ଷ୍ଟାବ୍ଲିଶ ହେଇଥିଲା 1960ରେ। ତ ଯେଉଁମାନେ ପ୍ଲାଷ୍ଟିକ ଏକା ନେଇକି ଆସୁଛନ୍ତି, ଏଇ ପାଖରେ ରଖିକି ଯାଉଛନ୍ତି। ଗାଇସ୍, ଜଣ ଜଣଙ୍କା 50 ଟଙ୍କା ଲାଗେ ଟିକଟ ଅଛି। ଆଉ 3 ବର୍ଷର ଅଧିକ ଯଦି ଛୁଆ ଆଣୁଛନ୍ତି ଆପଣ, ତାହେଲେ ତାକୁ 30 ଟଙ୍କା ଲାଗିବ। ଆଉ 3 ବର୍ଷର କମ୍ ଛୁଆକୁ ଲାଗିବନି ପଇସା କିଛି ବି। ଚାଲ। ତ ଓକେ, ଏବେ ଆମେ ଆସି ପହଞ୍ଚିଗଲୁ ଭିତରେ। ଗାଇସ୍, ନନ୍ଦନକାନନ ଏଣ୍ଟ୍ରି କରୁ କରୁ ଏଠି ଗୋଟେ ଫାଉଣ୍ଟେନ୍ ଆପଣଙ୍କୁ ଦେଖିବାକୁ ମିଳିଯିବ। ତ ମାନେ ଏଇ ପାଖରେ ଆସିକି ଲୋକ ପ୍ରାୟ ଫଟୋ ଉଠାନ୍ତି। ଆଉ ସେଇ ପାଖରେ ଗୋଟେ ମ୍ୟାପ୍ ଅଛି। ଓକେ, ତ ଏଇ ସାଇଡ୍ରେ ଗୋଟେ ରେଷ୍ଟୁରାଣ୍ଟ ଯିବାକୁ ରାସ୍ତା ଅଛି। ତ ଚାଲନ୍ତୁ, ଆମେ ଫାଷ୍ଟ ଏପଟେ ଯିବା। ଏପଟେ ଗଲେ ଟାଇଗର ଦେଖିବାକୁ ମିଳିଯିବ ଆପଣଙ୍କୁ, ଠିକ ଅଛି। ତ ଏପଟେ ମୁଁ ଯାଉଛି, ଟାଇଗର ଦେଖିବି। ଏ ପାଖରେ ଛୋଟ ଛୋଟ ଛୁଆମାନଙ୍କ ପାଇଁ ବୋଲିକି ପାର୍କ ଗୋଟେ ରହିଛି, ମାନେ ଗୋଟେ ମିନି ପାର୍କ ରହିଛି। ଏଇ ପାଖରେ ଭାଲୁ, ଠିକ ଅଛି। ବାহ! ଓକେ, ସେ ତା ଚାଲିଗଲା ତା ରୁମକୁ। ଏଇ ପାଖରେ ଅଛି କଲରାପତିଆ ବାଘ। ସେ ସବୁବେଳେ ଗଛ ଉପରେ ରହିବ, ଚିତା ବାଘ। ଗାଇସ୍, ଆପଣ ଯଦି ନନ୍ଦନକାନନ ଆସୁଛନ୍ତି ନା, ତାହେଲେ ଆପଣ ବେଷ୍ଟ ହବ ଶୀତ ଋତୁରେ ଆସିବେ। ଶୀତ ଋତୁରେ ଆପଣଙ୍କୁ ଏତେ ବୁଲିବାକୁ ହାଲିଆ ବି ଲାଗିବନି। ଆଉ ଖରା ଦିନେ କ'ଣ ହବ, ଆପଣଙ୍କୁ ବୁଲିବାକୁ ବହୁତ ହାଲିଆ ଲାଗିବ।
ପଳେଇଲା ରେ, ତୋ କଥା ଶୁଣିକି ପଳେଇଲା ସେ। ପଳେଇ ଆସିବ ଦେଖିକି।
ତ ସେଇଠି ସେଇଠି ବୁଲୁଛି ଆଉ ନା।
ଗଛକୁ ଆଙ୍କୁଡ଼ି ଆଙ୍କୁଡ଼ି ଦେଖୁଛି, ତା କଭର ଛଡେଇଛି।
ଓକେ।
বাঘ দেখে না, দেখে না, বাঘ এখন।
ଏଇ ପାଖରେ ରହିଲା ହ୍ୱାଇଟ୍ ଟାଇଗର, ଧଳା ବାଘ। ସେଠି ଶୋଇଛି, ସେଠି ଶୋଇଛି। ଏ ବାহ, ବଢିଆ ଦେଖାଯାଉଛି। ଆଉ ମାନେ ବଡ ବିଲେଇ। ହଁ, ଆମ ଘରେ ବି ବିଲେଇ ଅଛି। ବଢିଆ ଦେଖାଯାଉଛି। ମାନେ ସବୁ ଯୋଉ ନାଇଟରେ ଯୋଉ ପ୍ରାଣୀ ମାନେ ରୁହନ୍ତି, ମାନେ ପକ୍ଷୀମାନେ, ସେଇମାନଙ୍କ ପାଇଁ ହେଇଛି। ଏଠି ପେଚା ଏଇଠି ଗୋଟେ ଅଛି ଆଜ୍ଞା। ହଁ।
ଅନ୍ଧାର, କିଛି ଦେଖାଯାଉନି। କୋଉଠି? ହେଇଠି ପେଚା, ହେଇଠି ହେଇଠି ସେଇ ପାଖରେ ପେଚା ଅଛି, ଦେଖାଗଲା ନା? ଏଇଠି ବି ପେଚା। ଏଇଠି ଜଙ୍ଗଲୀ ବିଲେଇ, ଜଙ୍ଗଲୀ ବିଲେଇ ବର୍ତ୍ତମାନ ବାହାରେ ଅଛି। ଏଠି ଶାଳିଆ ଦେଖିଲେ କୋଉଠି ଅଛି? ଶାଳିଆ ବି ବାହାରେ ଥିବ, ଏଠି ନାହିଁ। ଇଏ ହେଲା ମାଛ ଧରା ବିରାଡ଼ି। କେତେ ମୋଟୁ ହେଇଗଲାଣି ଇଏ। କୋଉଠି?
ଘର ଭିତରେ।
ହଁ, ଆଉ ଗୋଟେ ସେଇ ଭିତରେ ଅଛି, ସେଇ ଭିତରେ ଅଛି। ଏଇଠି ଗୋଟେ, ଆଉ ଗୋଟେ ସେ ଭିତରେ ଶୋଇଛି। ଦିଟା ଅଛନ୍ତି। ଏଠି ବାଦୁଡି ମାନେ ଅଛନ୍ତି ଯେ ଦେଖାଯିବନି। ଜଣେ ଅନ୍ୟ ଜଣଙ୍କୁ ଦେଖୁଛନ୍ତି ଆଉ ଆଟାକ୍ କରିବେ ବୋଲିକି। ମଜାକ କରୁଛି। କେତେ ବଢିଆ ଅଛି ଏଠି। ଓକେ।
ওরে বাবরে, কি ভয় লাগছে!
ଇଏ ଆସିଲା, ପାଖକୁ ଆସିଲା। କେତେ ବଡ ହେଇଛି ଆଁ? ଏଇ ପାଖରେ ରହିଲା ହାତୀ, ଦିଟା ହାତୀ ଅଛନ୍ତି। ଏ ପାଖରେ ଗୋଟେ ହାତୀ, ସେ ପାଖରେ ଗୋଟେ ହାତୀ।
ନା କୋলে ନେବ।
ଓକେ, ପାଖରେ ରହିଲା ଜିରାଫ।
ନାଇଁ ଗୋଟେ।
କେତେ ବଢିଆ ଦେଖାଯାଉଛି। ବର୍ତ୍ତମାନ ସେ ଖାଇବା ଖାଉଛି କିଛି ତ। ବହୁତ ବଢିଆ ଦେଖାଯାଉଛି ଜିରାଫ। ଗାଇସ୍, ଏଇଟା ହଉଛି ଜିରାଫ ଛକ, ମାନେ ଜିରାଫ ସ୍କୋୟାର। ସେଇପଟେ ରହିଲା ଜିରାଫ, ଏଇପଟେ ଜଙ୍ଗଲ ସଫାରି ମାନେ ବାଘ, ସିଂହ, ଆଉ ଏଇପଟେ ସେଇ ଟୟ ଟ୍ରେନକୁ ଯିବା ରାସ୍ତା। ତ ଗାଇସ୍, ଏବେ ତ ମୁଁ ଜିରାଫ ଦେଖି ସାରିଲିଣି। ତ ଆଗକୁ ଯିବି, ଯାଇକି ଜଳହସ୍ତି ମାନେ ହିପୋ ଆଉ ରାଇନୋ ଦେଖିବା। ତ ଚାଲନ୍ତୁ ଯିବା। I love Nandankanan. Guys, ଏ ପାଖରେ କିଛି କାମ ଚାଲିଛି, ସେଇଥିପାଇଁ ଏଇ ଯେଉଁ ଡାଇନୋସର ଅଛି, ଏଇଟା ବନ୍ଦ କରାଯାଇଛି। ଠିକ୍ ଅଛି, ଏଇ ସାଇଡ଼ଟା ପୁରା ବନ୍ଦ କରାଯାଇଛି, ଆଉ ଏଇପଟେ ଯାଇକି ଆମେ ଦେଖିପାରିବା ପୁରା। ଗାଇସ୍, ଏଠି ରହିଲା ଟୟ ଟ୍ରେନ୍, ଛୋଟ ଛୁଆମାନଙ୍କ ପାଇଁ କରାହେଇଛି। ତ ଏଇପଟେ ପାଣି ହାତୀ ମାନେ ଜଳହସ୍ତି, ଏଇ ପାଖରେ ହିପୋ। ଜଳହସ୍ତି ଅଛି, ଆଉ ତାର ଗୋଟେ ଛୋଟ ପିଲା ଅଛି, ସେଇ ପାଖରେ ତାର ଗୋଟେ ଛୋଟ ପିଲା ଅଛି, ଆଉ ବାକି ସବୁ ସିଆଡ଼େ।
আর তার ପଛେ ତାର ବଡ଼ଟା ଏଟା ପଛେ ଅଛି। ଛୋଟ ପିଲାଟା
ଗାଇସ୍, ଏଇଟା ରହିଲା ସେଇ କାଞ୍ଜିଆ ଲେକ୍, ଆଉ ଏଠି ବୋଟିଂ ହେକା ହୁଏ, କିନ୍ତୁ ବର୍ତ୍ତମାନ ତ ବନ୍ଦ ଅଛି।
ଏଇପଟେ ଆମେ ଦେଖିଲେ ହିପୋପଟାମସ୍। ଓକେ, ତ ଚାଲନ୍ତୁ ଯିବା। କାପୁଚିନ୍ ମାଙ୍କଡ଼। ଓକେ, ସେ ଆସୁଛି, ସେ ଆସୁଛି ଏଇଠିକି। ଓକେ, କାପୁଚିନ୍ ମାଙ୍କଡ଼। ଗାଇସ୍, ସେ ପାଖରେ ରହିଲା ଗୁଣ୍ଡୁଚି ମାଙ୍କଡ଼। ଏଇଟା ପୁରା ଛୋଟ ମାଙ୍କଡ଼। ଏଇଟା ତାମାରିନ୍ ମାଙ୍କଡ଼, ବହୁତ ଛୋଟ।
କୋଉଠି? ଓହୋ ହୋ, ଏ କେତେ ବଢିଆ!
ବହୁତ ଛୋଟଟେ। ଦେଖନ୍ତୁ, ମାନେ କେତେ ଛୋଟ ରହିଛି, ମାନେ ଗୋଟେ ନେଉଳ ଟାଇପର, ବହୁତ ଛୋଟ। ଗାଇସ୍, ସେ ପାଖରେ ରହିଲା ସିମ୍ପାଞ୍ଜି। ଏଇ ପାଖରେ ବହୁତ ଦୂରରେ ଅଛି ସିମ୍ପାଞ୍ଜି। ୱାଓ, କେତେ ବଢିଆ ଦେଖାଯାଉଛି ନା?
ସବୁ ଏଇଠି ଗଦା ହେଇଛନ୍ତି।
ସବୁ ଏଠି ଅଛନ୍ତି। କାଇଁ ରୋମ ଡାକିଲୁ? ଦେ, ଡାକେ ଟିକେ।
ଆ ଆ ଆ ଆ ଆ ଆ।
ଓମ୍ ତାକୁ ଡାକୁଛି ତ ସେଇଠିକି ପଳେଇ ଆସିଛି। ଆଉ ନାଇଁ, ତୋ କଥା ଶୁଣି ଆସିଛି ନାଇଁ?
ହଁ, ମୋ କଥା ତ ଶୁଣିବ।
ବହୁତ ସାରା ଅଛନ୍ତି ଏଠି।
ହାତୀ ଗୁଡା।
ଏଠି ରହିଲା ଓଟ ପକ୍ଷୀ। ଭାଇ, କେତେ ବଡ ପକ୍ଷୀ ସେ ରହିଛି ଆଁ।
ବଡ ପେଖମଟା ଦିয়েছে, ପେଖମଟା ବଡ ଦିয়েছে।
ଏଇ ପାଖରେ ଧଳା ମୟୂର।
ମୟୂର।
ଏଇଟା ଆମ ଭାରତୀୟ ମୟୂର, ମାନେ ନୀଳ ମୟୂର। ଏଇଟା ହଉଛି କଳା ହଂସ, ବହୁତ ବଡ ଅଛି କଳା ହଂସ। ଏଇଟା ରହିଲା ହାଡ଼ଗିଳା। ହାଡ଼ଗିଳା। ଏଇ ସେ ମାଛକୁ ଧୋଉଛି ସେ, ଦେଖ। ସେଟା ବାଲିରେ ପଡ଼ିଯାଇଥିଲା, ମାଛଟାକୁ ଧୋଇଲା, ତାପରେ ସେଟା ଖାଇବ। ଦେଖ, ସେ ବାଲିରେ ପଡ଼ିଗଲା, ତାକୁ ପୁଣି ଧୋଇବ ସେ। ଏଇରେ ଧୋଇଲା। ଗାଇସ୍, ଏଇ ପାଖରେ ହେଲା ବର୍ଡ ଆଇଲ୍ୟାଣ୍ଡ, ମାନେ ସେଇ ପକ୍ଷୀମାନେ ଏଇଠି ରୁହନ୍ତି। ବହୁତ ସଂଖ୍ୟାରେ ପକ୍ଷୀ ଅଛନ୍ତି ଏଇଠି। କେତେ ବଢିଆ ଦେଖାଯାଉଛି। ବହୁତ ସାରା ପକ୍ଷୀ ଅଛନ୍ତି ଏଠି। ଟପରେ ଗୋଟେ ଦେଖନ୍ତୁ କେମିତି ବସିଛି। ଆଉ ସେଆଡ଼େ ବହୁତ ସାରା ପକ୍ଷୀ। ଆଉ ଏଇଟା ରହିଲା ସେଇ କାଞ୍ଜିଆ ଲେକ୍। ଏଇ ପୁରାଟା ବୁଲଉଛନ୍ତି ବୋଟିଂ ପାଇଁ, ମାନେ ଏଇ ପୁରାଟା ବୋଟିଂ ପାଇଁ ଅଛି, କିନ୍ତୁ ଏବେ ବୋଟିଂ ବର୍ତ୍ତମାନ କରାହଉନି। ତ ସୋ ଗାଇସ୍, ଆଜି ପାଇଁ ଏତିକି। ଦେଖାବା ନେକ୍ସଟ ବ୍ଲଗ୍ରେ ଗୋଟେ ନୂଆ ଜାଗାରେ। I Hope କି ଆପଣଙ୍କୁ ବ୍ଲଗ୍ଟି ଭଲ ଲାଗିଥିବ। ଯଦି ବ୍ଲଗ୍ଟି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବେନି।
ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ ଏମିତିଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ରହୁଛି, ଟାଟା, ଜୟ ଜଗନ୍ନାଥ।